ପ୍ରଧାନମନ୍ତ୍ରୀ ହେବା ପାଇଁ ମୁଆଁ ଖାଇ ବସିଛନ୍ତି ଅନେକ ନେତା। ଗୁଡ଼ ଚିନି ଏକାଠି କରି ଚୁଲି ପାଇଁ ହାଣ୍ଡି ଖୋଜୁଛନ୍ତି ଆଶାୟୀ ନେତା। 60 ମହଣ ଘିଅ ହବ ନା ରାଧା ନାଚିବ? ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛୁକ ରାହୁଲ, ନୀତିଶ, ମମତା ଓ କେସିଆର। ହଁ ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ବାଡ଼ିଆ ବାଡ଼ି ହେଉଛନ୍ତି ଅନେକ ନେତା। ଦେଶର ମୁଖିଆ ମୁଆଁ ଖାଇବା ପାଇଁ ଗୁଡ଼ ଚିନି ଏକାଠି କରି ଚୁଲି ପାଇଁ ହାଣ୍ଡି ଖୋଜୁଛନ୍ତି ଏହି ନେତାମାନେ। ପ୍ରଥମେ ନିଜ ନିଜ ଭିତରେ ଲଢ଼େଇ କରିବେ, ତାପରେ ଯାଇ ନରେନ୍ଦ୍ର ମୋଦିଙ୍କ ସହ ଲଢ଼େଇ କରିବେ। ଏମିତି ଉପାୟ ପାଞ୍ଚି ସମସ୍ତେ ଏବେ ଦେଶର ମୁଖିଆ ହେବା ପାଇଁ ଚାହିଁ ବସିଛନ୍ତି। ହେଲେ 60 ମହଣ ଘିଅ ହବ ନା ରାଧା ନାଚିବ? ପୁଅ ଦଶମ ପାସ୍ କରିବ କି ଫେଲ ହବ ସେ କଥା ଜଣା ନାହିଁ। ଏଯାଏଁ ରେଜଲ୍ଟ ବି ବାହାରିନି, ହେଲେ ପୁଅ କଲେଜକୁ ଯିବ ବୋଲି ଡ୍ରେସ୍ କିଣା ସରିଲାଣି। ଦେଶରେ ଏବେ ସେମିତିକା କଥା ସବୁ ଦେଖିବାକୁ ମିଳୁଛି। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ବାଡ଼ିଆ ବାଡ଼ି ଚାଲିଛି। ନିଜ ଦଳକୁ ସମ୍ଭାଳିବାର ଶକ୍ତି ନାହିଁ, ହେଲେ ଦେଶକୁ ସମ୍ଭାଳିବା ପାଇଁ ମନ ବଳାଉଛନ୍ତି। ନିଜେ ଗୋଟେ ଗୋଟେ ଚାଲୁନି, ହେଲେ ଛୁଞ୍ଚିକୁ ଦିପଦ ଗାଳି ନଦେଲେ ମନ ତ ଜମା ବୁଝୁନି। ବିରୋଧୀ ଦଳମାନେ ଏବେ ଏକାଠି ହୋଇଛନ୍ତି, ଦେଶକୁ ଶାସନ କରିବା ପାଇଁ ମେଣ୍ଟ କରିଛନ୍ତି। ଏକାଠି ମିଶି ଦେଶକୁ ଚଳାଇବା ପାଇଁ ଇଚ୍ଛା କରିଛନ୍ତି ଆଉ ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ବି ଦେଖୁଛନ୍ତି। ଯେତେ ଦଳ ସେତେ ନେତା, ସବୁ ଦଳରୁ ଜଣେ ଜଣେ ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହିଁ ବସିଛନ୍ତି। ମାନଙ୍କ ଭିତରୁ ପ୍ରଧାନମନ୍ତ୍ରୀ କିଏ ହେବ ଏଯାଏଁ ଠିକ୍ ହେଇନି, କିନ୍ତୁ ମୋଦିଙ୍କୁ ହରାଇବା ପାଇଁ ବୟାନବାଜି ଆରମ୍ଭ କରିଦେଲେଣି। ପ୍ରଥମେ ନିଜ ଭିତରେ ଲଢ଼େଇ ସରିଲେ ଯାଇ ଯିଏ ଜିତିବ ସିଏ ପୁଣି ମୋଦିଙ୍କ ସହ ଲଢ଼େଇ କରିବ। ହେଲେ ବିରୋଧୀମାନଙ୍କର ଏତେ ବଡ଼ ସ୍ୱପ୍ନ ଦେଖିବାକୁ ରାତି କାହିଁ? କଥାରେ ନାହିଁ କି 100 କୁକୁର ମେଳ ହେଲେ ବି ଗୋଟେ ଘୋଡ଼ାକୁ ସରି ନୁହେଁ। ବିରୋଧୀ ମେଣ୍ଟ କରି ଯଦି ବିଜୟୀ ହୁଅନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ହେବ କିଏ? ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ନୀତିଶ କୁମାର କି କେସିଆର? କିଏ ହେବ ମେଣ୍ଟର ମୁଖିଆ ଆଉ କିଏ ହେବ ଦେଶର ପ୍ରଧାନମନ୍ତ୍ରୀ? ସମସ୍ତେ ଏଠି ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ତ ମେଣ୍ଟ କରିଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ହେଲେ ବାକି ଆଶାୟୀମାନେ ଜଳିଯିବେ, ତାହେଲେ ଦେଶର ମଙ୍ଗ ଧରିବ କିଏ? ରାହୁଲ ଗାନ୍ଧୀଙ୍କ ସହ ନୀତିଶ କୁମାର ଭେଟଘାଟ ପରେ ଏମିତି କିଛି କଥାକୁ ନେଇ ଏବେ ଭାରି ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ପଦ କାହାରି ଜାଗିର ନୁହଁ ବୋଲି କଂଗ୍ରେସ କହିଥିବା ବେଳେ 2024ରେ ପ୍ରଧାନମନ୍ତ୍ରୀ ପଦ ଫାଙ୍କା ନାହିଁ ବୋଲି ବିଜେପି କହିଛି। ଏବେ ବିରୋଧୀ ଦଳମାନେ ଏବେ ଏକାଠି ହୋଇପାରୁଛନ୍ତି ଆଉ ମୋଦିଙ୍କୁ କେତେ ସାମ୍ନା କରୁଛନ୍ତି, ତାହା ଦେଖିବାକୁ ବାକି। Bureau report, G7 Odia.